ମୋତେ ପାଣ୍ଡିଆନ ମନା କରିନାହାନ୍ତି। ନବୀନ ବାବୁଙ୍କୁ ଭେଟିବାକୁ ଡାକ୍ତର ଅଟକାଇଥିଲେ। ମିଛ ଖବର ପ୍ରସାରଣକୁ ବିଶ୍ୱାସ କରନ୍ତୁ ନାହିଁ। ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତାଙ୍କୁ ତୁରନ୍ତ ଚିକିତ୍ସା ନିମନ୍ତେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ନବୀନଙ୍କୁ ଦେଖା କରିବା ପାଇଁ ବିଜେଡି ନେତାଙ୍କ ସହ କଂଗ୍ରେସ ସଭାପତି ଭକ୍ତ ଦାସ ହସ୍ପିଟାଲରେ ପହଞ୍ଚିଥିଲେ। ମାତ୍ର ନବୀନଙ୍କୁ ଦେଖା ନ କରିପାରି ଫେରିଥିଲେ ଭକ୍ତ, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ପାଣ୍ଡିଆନ ଭକ୍ତଙ୍କୁ ଅଟକାଇଥିଲେ ବୋଲି ଖବର ଶୁଣିବା ପରେ ଉତ୍ତର ରଖିଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ଭକ୍ତ ଦାସ କହିଛନ୍ତି, ମୋ ବିଷୟରେ ମିଛ ଖବର ପ୍ରସାରଣ ହେଉଛି। ନବୀନ ବାବୁଙ୍କୁ ଭେଟିବାକୁ ପାଣ୍ଡିଆନ ମୋତେ ଅଟକାଇ ନାହାନ୍ତି, ବରଂ ଡାକ୍ତରମାନେ ଭେଟିବାକୁ ମନା କରିଥିଲେ, ତେଣୁ ମୁଁ ଯାଇପାରିନଥିଲି। ଗଣମାଧ୍ୟମରେ ଯେଉଁ ଖବର ଆସିଛି ତାହା ମିଛ। ଭକ୍ତ କହିଛନ୍ତି, ଡାକ୍ତରଙ୍କ ସହ ଆଲୋଚନା କରିବା ବେଳେ ପାଣ୍ଡିଆନ ଆସିଥିଲେ। ମୋ ବିଷୟରେ ଯଦି ଏଭଳି କିଛି ଖବର ପ୍ରକାଶ ପାଇଛି, ତାହା ମିଛ। ହେଲେ ମୁଁ ଡାକ୍ତରଙ୍କୁ କହିଥିଲି ପ୍ରତି ଘଣ୍ଟାରେ ବୁଲେଟିନ୍ ଜାରି କରିବା ପାଇଁ। ନବୀନ ବାବୁଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ତାହା ରାଜ୍ୟବାସୀ ଜାଣିବାର ଆବଶ୍ୟକତା ଅଛି। କାରଣ ନବୀନ ପଟ୍ଟନାୟକ ବିରୋଧୀ ଦଳର ନେତା ଓ ପୂର୍ବତନ ମୁଖ୍ୟମନ୍ତ୍ରୀ। ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅସୁସ୍ଥ ଅଛନ୍ତି। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଅବଶ୍ୟ ଡାକ୍ତରମାନେ କହିଛନ୍ତି, ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ପରେ ପରେ ନବୀନ ବି ଡାକ୍ତରଙ୍କ ସହ ଆଲୋଚନା କରିବା ପରେ କହିଥିଲେ, ମୁଁ ଭଲ ଅଛି। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ଖବର ଆସିବା ପରେ ଘରୋଇ ମେଡିକାଲରେ ବିଜେଡି ନେତା, ସରକାରଙ୍କ ମନ୍ତ୍ରୀ ଓ ଅନ୍ୟ ଦଳର ନେତା ବି ପହଞ୍ଚିଥିଲେ। ହେଲେ ପିସିସି ସଭାପତି ଭକ୍ତ ଦାସ ପହଞ୍ଚିବା ପରେ ତାଙ୍କୁ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଛଡ଼ାଯାଇ ନଥିବା କୁହାଯାଇଥିଲା, ଯାହା ମିଛ ବୋଲି ଭକ୍ତ ନିଜେ ସ୍ୱୀକାର କରିଛନ୍ତି। Bureau report, Samstar TV.